ଝିଅର ଜୀବନ ଆଉ ଗୋଟେ ଝିଅର ଇଜ୍ଜତ 15 ଲକ୍ଷରେ ସରିଯାଉଛି? ଏମିତିକି ପଇସା ଅଫର ଦିଆହେଇଛି ଯେ ଏତିକି ଟଙ୍କା ନେଇକି ପାଟି ଚୁପ୍ କରି ବସ୍। ଗୋଟେ ବିଧାୟକ ହେଇକି ଏତେ ନିର୍ଲଜ ଧରଣର କାମ କରୁଛନ୍ତି, ଫିର ବି ତାଙ୍କୁ ସପୋର୍ଟ ଚାଲିଛି, କଣ ପାଇଁ? Crime branch case, recent case ତ ଆପଣ ସବୁ ଦେଖୁଛନ୍ତି, ରେଜଲ୍ଟ କଣ ଆସୁଛି। ତ ଏଥିରେ କଣ ରେଜଲ୍ଟ ଆସିବ ମୁଁ ତ କହିପାରିବିନି, କିନ୍ତୁ ଯଦି କ୍ରାଇମ ବ୍ରାଞ୍ଚକୁ ଦିଆଯାଉଛି ମୁଁ ସେତିକି ସମ୍ମାନ ଦେବି। ସେମାନେ ଇନକ୍ୱାରି କରନ୍ତୁ, କଣ ସେଥିରେ ଇନକ୍ୱାରି କରି ତାଙ୍କର କଣ ପ୍ରମାଣ ବାହାର କରୁଛନ୍ତି ମୁଁ ଦେଖିବି। ମୋ ପାଖରେ ବି ତ ଯଥେଷ୍ଟ ପ୍ରମାଣ ଅଛି, ମୁଁ ବି ସେଇଟା ବାହାର କରିବି, ମୋର ସେଥିରେ କିଛି ପ୍ରୋବ୍ଲେମ ନାହିଁ।
କେତେ ଦିନ
କିନ୍ତୁ ରିସେଣ୍ଟ ଅପେକ୍ଷା ତ ମୁଁ ଆଉ କିଛି ଦିନ କରିବି, କାହିଁକିନା ଆପଣ ନିଜେ ଦେଖନ୍ତୁ, ମମିତା ମେହେର ହଉ, ପରୀ କେସ୍ ହଉ, ପ୍ରତ୍ୟେକଟି କେସ୍ ଦବି ଯାଇଛି। ଯଦି ଏ କେସ୍ ତ ସେମିତି ଯଦି ହେବାର ଥିବ ହେବ।
ଯଦି ସେଇଭଳିଆ ହେଲା ତାହେଲେ ପରବର୍ତ୍ତୀ ସମୟରେ କଣ ପଦକ୍ଷେପ ନିଆହବ?
ମୁଁ କୋର୍ଟରେ କେସ୍ କରିବି।
ଆଉ ଯୋଉ ଷଡଯନ୍ତ୍ର କଥା ଯୋଉ ଉଠୁଛି ସେଇ କଥାଟା?
ଷଡଯନ୍ତ୍ର କଥା ବିଧାୟକ ହିଁ ଠିକ ସେ କହିପାରିବେ। ସିଏ ତାଙ୍କର କାହା ସାଙ୍ଗରେ କଣ ଦୁଶ୍ମନୀ ଥାଇପାରେ, କଣ ନଥାଇପାରେ, ମୁଁ କହିପାରିବିନି। ହୁଏତ କଣ ଥିବ ମୁଁ କହିପାରିବିନି।
ଆଚ୍ଛା, ତାହେଲେ ବର୍ତ୍ତମାନ ସୁଦ୍ଧା ଯେତିକି ନ୍ୟାୟ ବ୍ୟବସ୍ଥା ଉପରେ ଯେତିକି ବର୍ତ୍ତମାନ ସୁଦ୍ଧା ହେଇଛି, ମାନେ ଯୋଉ ଏଫଆଇଆର ଦିଆହେଲା
କଣ ହେଇଛି ନ୍ୟାୟ ବ୍ୟବସ୍ଥା କଣ ହେଇଛି ଆପଣ କୁହନ୍ତୁ। ଗୋଟେ ନର୍ମାଲ ଯଦି ମଣିଷ, ଯଦି ମାନେ ନର୍ମାଲ ଲୋକ ପୋଲିସ ଷ୍ଟେସନରେ ଯାଇକି ଏଫଆଇଆର କରୁଛନ୍ତି କି ଏ ଲୋକ ମୋ ସାଙ୍ଗରେ ଏହା କରିଛନ୍ତି କି ଯାହାବି XYZ ଯାହାବି, ପ୍ରଥମେ ୱିଦାଉଟ୍ ଇନଭେଷ୍ଟିଗେସନରେ ସେ ଲୋକକୁ ଥାନାକୁ ଅଣାଯାଉଛି, ଦେନ୍ ଇନଭେଷ୍ଟିଗେସନ କରାଯାଉଛି। କିନ୍ତୁ ଏ କେସରେ ଏପର୍ଯ୍ୟନ୍ତ କାହିଁକି କିଛି କରାଯାଇନି କାହିଁକି? ମୋର ଗୋଟେ କ୍ୱେଶ୍ଚିନ୍ ଏଇଟା। ଆଉ ଗୋଟେ କ୍ୱେଶ୍ଚିନ୍ ହେଲା 376, ଏଇଟା କେତେ ବଡ ସଙ୍ଗୀନ ମାନେ ଅପରାଧର ଧାରା। ଏ କେସଟା ମୁଁ ବାର ବାର ସମସ୍ତଙ୍କୁ କହୁଛି କି ଆଇସି ସାର୍ଙ୍କୁ ହଜାର ବାର କହିଛି, ଏ କେସଟା କାହିଁକି ରେଜିଷ୍ଟର କରାଯାଉନି? ସେ କିନ୍ତୁ କରୁନାହାନ୍ତି। ବିଧାୟକକୁ ମାନେ ଟୋଟାଲି ଘଣ୍ଟ ଘୋଡେଇ ରଖିଲା ଭଳି ରଖୁଛନ୍ତି, କଣ ପାଇଁ? ତାଙ୍କ ବିଧାୟକଙ୍କ ଜାଗାରେ ଯଦି ଗୋଟେ ନର୍ମାଲ ଲୋକ ଥାନ୍ତେ ଏବେ ଆକ୍ସନ ନିଆଯାଇ ନଥାନ୍ତା?
ନାଇଁ, ମୋ କହିବା କଥା ସେ ଯୋଉ ଇଏଟା ଦିଆ ହେଇଛି, ଯୋଉ ସେ ଯୋଉ କେବେ ଦିଆ ହେଇଥିଲା ସେଟା, ସେ ଯୋଉ ଫାଷ୍ଟ ଏଫଆଇଆର ଟା?
ଫାଷ୍ଟ ଏଫଆଇଆର ଟା 13/5ରେ ଦିଆ ହେଇଥିଲା, ମେ ମାସରେ। ଯୋଉଥିପାଇଁ ବିଧାୟକ ନିଜେ ନିଜ ଦୋଷକୁ ହଁ ମାନେ ଆକ୍ସେପ୍ଟ କରିକି ସମସ୍ତଙ୍କ ଆଗରେ ଆସି ମ୍ୟାରେଜ ପାଇଁକି ଆପ୍ଲାଏ କରିଥିଲେ। ଯଦି ସେ ସେଟା ତାଙ୍କର ଭୁଲ ନଥାନ୍ତା, ସେ ସେଦିନ ଆସିଥାନ୍ତେ କି ମ୍ୟାରେଜ ଆପ୍ଲାଏ ପାଇଁ?
ଆଚ୍ଛା, ସେଇଟା ତାହେଲେ ଏବେ ରେଜିଷ୍ଟ୍ରି ନହେଲା ପରେ ପୁଣି ଆଉ ଫର୍ଦର ଆଇଆଇସି ଜଣାଇଛି କି?
ହଜାର ବାର ଜଣେଇଛି। ମୋ ଆଗରେ ଗୋଟେ କଥା, ସ୍ନିଗ୍ଧା ମ୍ୟାଡମଙ୍କ ଆଗରେ ଗୋଟେ କଥା, ଆଡଭୋକେଟ ସାର୍ଙ୍କ ଆଗରେ ଗୋଟେ କଥା, ବିଭିନ୍ନ ବିଭିନ୍ନ କଥା ସେ କହିଚାଲିଛନ୍ତି। ଲାଷ୍ଟକୁ ବାଧ୍ୟ ହେଇକି ମୁଁ ଆଉ ଥରେ ପଠେଇଲି। ଆଉ ବିଧାୟକ ତ ବାର ବାର କହୁଛନ୍ତି ଯେ ପ୍ରଣବ ପ୍ରକାଶ ଦାସ ମୋ ମାନେ ମୋ ତାଙ୍କ ହାତ ମୋ ମୁଣ୍ଡ ଉପରେ ଅଛି, ମୁଁ ରୁଲିଂ ପାର୍ଟିରେ ଅଛି, ମୋର କିଛି କେହି କରିପାରିବେନି। ତ ହଉଛି ବି ସେଇଟା, ମାକୁ ସମ୍ମାନ ଗାଁକୁ କାମ। ଏଇଠି ତ ଆପଣ ଦେଖୁଛନ୍ତି ସୋମାଲିକା ଦାସକୁ କେତେ ନ୍ୟାୟ ମିଳିବ ସେଇଟା ମୁଁ ଅପେକ୍ଷା କରିବି।
କାହାକୁ କାହା ଆଗରେ କହୁଛନ୍ତି ଏ କଥା?
ପ୍ରତ୍ୟେକଟି ଲୋକଙ୍କ ଆଗରେ କହୁଛନ୍ତି, ଏମିତିକି ମତେ ବି ଧମକ ଦିଆହେଇଛି। ଆଚ୍ଛା, ଗୋଟେ କଥା କହିବି, ଗୋଟେ ଝିଅର ଜୀବନ ଆଉ ଗୋଟେ ଝିଅର ଇଜ୍ଜତ 15 ଲକ୍ଷରେ ସରିଯାଉଛି? ଏମିତିକି ପଇସା ଅଫର ଦିଆହେଇଛି ଯେ ଏତିକି ଟଙ୍କା ନେଇକି ପାଟି ଚୁପ୍ କରି ବସ୍।
କେବେ ହେଇଥିଲା ଏଇଟା?
ଯେତେବେଳେ ପ୍ରଥମେ ଦେଇଥିଲି, ପ୍ରଥମେ ଯେତେବେଳେ 13 ମେରେ ଦେଇଥିଲି, ସେତେବେଳେ ଏଇ କଥାଟା ହେଇଥିଲା। ଜଣେ ଭାଇଆ ମିଡିଆ ମାଧ୍ୟମରେ ପଇସା ପାଇଁକି ଅଫର ଦିଆହେଇଥିଲା, ପାଟି ଚୁପ୍ କରି ବସ୍। ଆଚ୍ଛା, ଜଣଙ୍କ ଜୀବନ ନଷ୍ଟ କରିଦବ 15 ଲକ୍ଷରେ, ତା ଜୀବନଟା ତୁମେ ଫେରେଇ ପାରିବ? କେମିତି ସେ 15 ଲକ୍ଷ ପାଇଁ କହିପାରିଲେ? ଗୋଟେ ବିଧାୟକ ହେଇକି ଏତେ ନିର୍ଲଜ ଧରଣର କାମ କରୁଛନ୍ତି, ଫିର ବି ତାଙ୍କୁ ସପୋର୍ଟ ଚାଲିଛି, କଣ ପାଇଁ? ଏପଟେ ସିଏମ କହୁଛନ୍ତି ମାକୁ ସମ୍ମାନ, ଏଠି ସୋମାଲିକାକୁ କାହିଁକି ମିଳୁନି ନ୍ୟାୟ, କାହିଁକି ମିଳୁନି ସମ୍ମାନ? ଗୋଟେ ଝିଅ ମାନେ ମିଡିଆ ଆଗରେ ଆସି ମାନେ ପ୍ରତ୍ୟେକଟି ଆଡୁ ବ୍ଲେମ ହେଇସାରିଲାଣି, ମୋର କଣ କିଛି ଇଜ୍ଜତ ନାହିଁ?
ସେ ଯୋଉ ସେକ୍ସ ରାକେଟ କଥା ଯୋଉ ଅଭିଯୋଗଟା ଆସୁଛି, ସେଟା ସେ ବାବଦରେ କିଛି ପ୍ରମାଣ ଅଛି ନା ନାଇଁ ଏମିତି?
ଗୋଟେ ବିଧାୟକ ହେଇକି ବିନା ପ୍ରମାଣରେ ମୁଁ ଆଗକୁ ଯିବି ଆଉ ବିଧାୟକ ଏପର୍ଯ୍ୟନ୍ତ ଚୁପ୍ ହେଇକି ବସିବେ, କେମିତି ହେଇପାରିବ? ମୁଁ ବିନା ପ୍ରମାଣ ଯଦି ଆଗକୁ ଯାଇଥାନ୍ତି ଆଉ ବିଧାୟକ ଯଦି ମାନେ ବିନା ମାନେ ଦୋଷୀ ନ ହେଇଥାନ୍ତେ, ତ ଆଜି ଯାଏ ମୋ ନାଁରେ କାଉଣ୍ଟର କେସ୍ ପକେଇ ପାରିଥାନ୍ତେ। କାହିଁ ଚୁପ୍ ହେଇକି ବସିଛନ୍ତି? କାହିଁ ବେଲ୍ ପାଇଁ ଆପ୍ଲାଏ କରୁଛନ୍ତି କିନ୍ତୁ ଏ କେସ୍ ବାବଦରେ ମୁହଁ ଖୋଲୁନାହାନ୍ତି? ଆଜି କଣ ମୁହଁ ଖୋଲିଛନ୍ତି? ମାସେ ବିତିଗଲା, କାହିଁ ଖୋଲି ନଥିଲେ ମୁହଁ? ଆପଣ ନିଜେ ଭାବନ୍ତୁ।
ନାଇଁ, ତାହେଲେ ବର୍ତ୍ତମାନ ବର୍ତ୍ତମାନ କଣ ପରବର୍ତ୍ତୀ ପଦକ୍ଷେପ କଣ ରହିବ?
ତାଙ୍କ ଚୁପି ହିଁ କହୁଛି।
ବର୍ତ୍ତମାନ ସୁଦ୍ଧା ତ କ୍ରାଇମବ୍ରାଞ୍ଚ ନୋଟିସ କରିନାହିଁ, ତୁମକୁ କରିନାହିଁ କି ତାଙ୍କୁ ବି ବିଧାୟକଙ୍କୁ ବି କରିନି ବୋଲି ସେ କହୁଛନ୍ତି।
ତାହେଲେ ପରବର୍ତ୍ତୀ ପଦକ୍ଷେପ କଣ ରହିବ ବା କେବେ କେତେ ଦିନ ଆଉ ୱେଟ୍ କରିହବ?
ଅପେକ୍ଷା କରିଛି କିଛି ଦିନ। କିଛି ଦିନ ଭିତରେ ଯଦି କିଛି ନ ଆସିଲା, ମୁଁ ଯାହା ଷ୍ଟେପ୍ ନେବି, କୋର୍ଟରେ କେସ୍ ନେବି।
କିଛି ଦିନ ମାନେ ଗୋଟେ କେତେ ସପ୍ତାହେ, 2 ସପ୍ତାହ କି ନା ସେମିତି କିଛି ନିର୍ଦ୍ଦିଷ୍ଟ ନାହିଁ?
ସେମିତି କିଛି ନାହିଁ, କିଛି ଦିନ ଅପେକ୍ଷା କରୁଛି ମୁଁ।
ଯଦି ନ୍ୟାୟ ନ ମିଳିଲା, ତାହେଲେ ଫର୍ଦର କଣ ଆକ୍ସନ ହବ?
ଆଜ୍ଞା?
ଯଦି ନ୍ୟାୟ ନ ମିଳିଲା ବା ମାନେ ତଦନ୍ତରୁ ବା ତଦନ୍ତ ଠିକ ଭାବରେ ହେଲାନି, ତା ପରବର୍ତ୍ତୀ ପଦକ୍ଷେପ କଣ ହବ?
କୋର୍ଟ ଉପରେ ମୋର ଭରସା ଅଛି ଆଉ ବହୁତ ବିଶ୍ୱାସ ବି ଅଛି।
କୋର୍ଟକୁ ଯିବ, କୋର୍ଟରେ ପ୍ରମାଣ, ସାକ୍ଷୀ ପ୍ରମାଣ ନେଇକି କୋର୍ଟକୁ ଯିବ ନା କଣ?
ଆଜ୍ଞା।
ଆଚ୍ଛା, ହଉ ହଉ, ଠିକ ଅଛି। ନାଇଁ, ବର୍ତ୍ତମାନ ସୁଦ୍ଧା ଆଉ ବର୍ତ୍ତମାନ ଏଇ ଯୋଉ ଇଏ ପରେ ଆଉ ବିଧାୟକଙ୍କ ପରିବାର ତରଫରୁ କିଛି ତୁମ ପରିବାର କି ତୁମ ସହିତ କିଛି ଯୋଗାଯୋଗ ହେଇନି?
ନା, ସେ ତ ସେମିତିରେ ବି ମାନେ କେବଳ କେସ୍ ରୁ ବଞ୍ଚିବା ପାଇଁ, 13 ମେରେ କେସ୍ ଯୋଉ ଦେଇଥିଲି, ସେ କେସ୍ ରୁ ବଞ୍ଚିବା ପାଇଁ କି ଆସିଥିଲେ ଆପ୍ଲାଇ ପାଇଁ। ଆପ୍ଲାଇ କରିଦେଲେ, ତାପରେ ଆଇସି ସାର୍ ବି କହିଲେ କେସ୍ ୱିଡ୍ର କରିଦବାକୁ, SDPO phone କରି ବାର ବାର କହିଲେ କେସ୍ ୱିଡ୍ର କରିଦବାକୁ।
ହୁଁ ହୁଁ।
ତାପରେ ବି ସୁଦ୍ଧା ମୁଁ ତାଙ୍କୁ ସମସ୍ତଙ୍କୁ କହିଛି ଏ କେସ୍ ପୁଣି ଆଉଥରେ ରେଜିଷ୍ଟର କରନ୍ତୁ। ବିଧାୟକ ଭାବିଲେ ମୁଁ ଆପ୍ଲାଇ କରିଦେଲି ମାନେ ମୁଁ ଏ କେସ୍ ରୁ ହଟିଯିବି। ସେଥିପାଇଁ ସେ ତାଙ୍କ ମାନେ ନିଜେ ନିଜକୁ ବଞ୍ଚେଇବା ପାଇଁ କି ଆସିକିରି ଏଠି ଆପ୍ଲାଇ କରିକି ଯାଇଥିଲେ। ଏମିତିକି ବି ଗୋଟେ ଭିଡିଓ ବି ମଝିରେ କଣ ଭାଇରାଲ ହେଇଥିଲା, ମୁଁ ଦେଖିଛି। ସେ ବି କହୁଛନ୍ତି ପ୍ରଥମେ ମ୍ୟାରେଜ କର, ତାପରେ ଆମ ଘରକୁ ଯାଇ ବୁଲିବାକୁ ଯିବା ଆସିବା କରିବୁ, ରହିବୁନି। ମୋ ମା ମାନେ ମୋ ମା ତତେ ବୋହୂ ରୂପେ ଗ୍ରହଣ କରୁନାହାନ୍ତି, ତୁ ରହିବୁନି, ବୁଲିବାକୁ ଯିବୁ। ଆଚ୍ଛା, ମା ମତେ ବୋହୂ ରୂପେ ଗ୍ରହଣ କରୁନାହାନ୍ତି, କିନ୍ତୁ ବୁଲିବାକୁ ଗଲେ ତାଙ୍କ ମା ବୋଧେ ଦେଖିବେନି ମତେ। କିନ୍ତୁ ତାପରେ କହୁଛନ୍ତି କି ପ୍ରଥମେ ତାପରେ ଯାଇକି ଆଗେ କେସ୍ ଟି ୱିଡ୍ର କର, ଦେନ୍ ମ୍ୟାରେଜ କର। ଆର ଅର୍ଥ କଣ? ବିଧାୟକ ଜବାବ ଦେଇପାରିବେ?